ଜଳ ବିହୁନେ ସର୍ବନାଶ, ଜଳବହୁଳେ ସୃଷ୍ଟିନାଶ। ସାରା ରାଜ୍ୟରେ ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ନାହିଁ ନଥିବା ଅସୁବିଧା ସୃଷ୍ଟି ହୋଇଛି। କେଉଁଠି ଜଳରେ ଉବୁଟୁବୁ ଗ୍ରାମ ତ କେଉଁଠି ସହର ବଜାର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକରେ ଅବସ୍ଥିତ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଙ୍କ ମନ୍ଦିର ସମ୍ମୁଖରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମନ୍ଦିର ସାମ୍ନା ରାସ୍ତାରେ ପାଣି ଜମି ରହିଛି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ପାଣି ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଛି। ପାଣି ବୁଡ଼ି ରହିଥିବାରୁ ଶ୍ରଦ୍ଧାଳୁମାନେ ସେହି ପାଣି ଭିତରେ ପଶି ଯାଆସ କରୁଛନ୍ତି। ଏମିତିକି ନିକଟରେ ଥିବା ଘର ଏବଂ ବ୍ୟାଙ୍କ ଭିତରେ ମଧ୍ୟ ପାଣି ପଶିବାକୁ ବସିଲାଣି। ହେଲେ ସବୁ ଜାଣି ମଧ୍ୟ ଚୁପ୍ ବସିଛି ପ୍ରଶାସନ। ବର୍ତ୍ତମାନ ଥଣ୍ଡା, ଜ୍ୱର ଆଉ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଶଙ୍କାରେ ଆଶଙ୍କିତ ଶ୍ରଦ୍ଧାଳୁମାନେ। ଏପରି ସ୍ଥିତିରେ ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାତି ପାହିଲେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ଶ୍ରୀ ଶ୍ରୀ ଲକ୍ଷ୍ମୀବରାହଙ୍କୁ ଦର୍ଶନ କରୁଛନ୍ତି। ହେଲେ ସେହି ମନ୍ଦିର ସମ୍ମୁଖ ରାସ୍ତାରେ ବର୍ଷା ଜଳରେ ଜଳମଗ୍ନ ରାସ୍ତାଟି। ସେଥିପ୍ରତି ପ୍ରଶାସନରେ ନା ଅଛି ଚିନ୍ତା, ନା ଅଛି ନିଷ୍କାସନ ନିମନ୍ତେ ବ୍ୟବସ୍ଥା। ରାଜ୍ୟ ସରକାର ଡେଙ୍ଗୁ ପରି ରୋଗରେ ନିରାକରଣ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଜମାଟ ବାନ୍ଧିଥିବା ବା ଜଳମଗ୍ନ ହୋଇଥିବା ମନ୍ଦିର ସମ୍ମୁଖ ରାସ୍ତାରେ ଶହ ଶହ ସଂଖ୍ୟାରେ ଦର୍ଶନ ପାଇଁ ଯାଉଥିବା ଯାତ୍ରୀ ଯେ କେତେ ହୀନସ୍ତା ହେଉଛନ୍ତି, ତାହା ହିଁ ଅଙ୍ଗେ ନିଭାଇଥିବା ଲୋକ ହିଁ କହିପାରିବ। ତେଣୁ ତୁରନ୍ତ ଜଳ ନିଷ୍କାସନ ନିମନ୍ତେ ବ୍ୟବସ୍ଥା କରିବାକୁ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ପ୍ରଶାସନ ନିକଟରେ ସର୍ବଦାବି କରିଛନ୍ତି। ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।